Hello my dear students, welcome back to Odia Pustak. ପୂର୍ବ କ୍ଲାସ୍ରେ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପଢ଼ିଥିଲେ। ଇମ୍ପାରେଟିଭ୍ ସେଣ୍ଟେନ୍ସରେ କ'ଣ ଜାଣିଥିଲେ ନା ଇମ୍ପାରେଟିଭ୍ ସେଣ୍ଟେନ୍ସରେ you subject ଉହ୍ୟ ଅଛି ବା ଲୁଚିକି ଅଛି। ଗୋଟେ କଥା ପିଲେ ମନେ ରଖିବ, ପୂର୍ବ କ୍ଲାସ୍ରେ ମୁଁ କହିନଥିଲି, ଇମ୍ପାରେଟିଭ୍ ସେଣ୍ଟେନ୍ସ ତମେ କେମିତି ଜାଣିବ? ଯଦି ସେଣ୍ଟେନ୍ସରୁ ତମେ ଜାଣିପାରିବ ଅର୍ଡ଼ରର ସୂଚନା ମିଳୁଛି, ଅର୍ଡ଼ର ମାନେ ଆଦେଶ, ରିକ୍ୱେଷ୍ଟର ସୂଚନା ମିଳୁଛି, ରିକ୍ୱେଷ୍ଟ କରିବା ତ ଜାଣିଛ, ଆଡ଼ଭାଇସ୍ର ସୂଚନା ମିଳୁଛି, ତାହେଲେ ଅର୍ଡ଼ର, ରିକ୍ୱେଷ୍ଟ, ଆଡ଼ଭାଇସ୍ ଯଦି କୌଣସି ସେଣ୍ଟେନ୍ସରୁ ଜାଣିପାରିଲ, ତାହେଲେ ସେଇଟା ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଇଯିବ। Is that clear? Imperative ସେଣ୍ଟେନ୍ସରେ ସବୁବେଳେ ସବଜେକ୍ଟଟି ଉହ୍ୟ ଥାଏ, you. Okay, ସେଣ୍ଟେନ୍ସକୁ ଦେଖିଲ, do me a favour, go there, please help me, drive him away, ଏଗୁଡ଼ିକ ଗୋଟେ ଗୋଟେ ପ୍ରେଡିକେଟ୍ ହେଇଯିବ, ସବଜେକ୍ଟ you ହେଉଛି ଉହ୍ୟ ଅଛି। ଏବେ ଆମେ ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ ବିଷୟରେ କିଛି ଜାଣିବା। ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ ମୁଁ କାଲି କ'ଣ କହିଥିଲି? ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ ମାନେ ବିସ୍ମୟ ସୂଚକ, ମାନେ ଆଶ୍ଚର୍ଯ୍ୟ ହେଇକି କୌଣସି ଜିନିଷଟା ହେଉଥିବ, ଯେମିତିକି ହାଉ ୱାଣ୍ଡରଫୁଲ୍, କି ଚମତ୍କାର। ତାହେଲେ ଆଶ୍ଚର୍ଯ୍ୟ ସୂଚକ ହେଉଛି, ବିସ୍ମୟ ସୂଚକ ବାକ୍ୟ ହେଇଥିବ। ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ ମାନେ ଏକ୍ସକ୍ଲାମେଟାରୀ ଚିହ୍ନ ଥିବ, ଚିହ୍ନରୁ ଜାଣିପାରିବ ଏଇଟା ଗୋଟେ ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ। ଓକେ, ଏବଂ ସେଇଟା ଆଶ୍ଚର୍ଯ୍ୟଜନକ ହେଉଥିବ ସେ ବାକ୍ୟଟି, ନହେଲେ ବିସ୍ମୟ ସୂଚକ ହେଉଥିବ, ତାହେଲେ ତାକୁ ତମେ ଏକ୍ସକ୍ଲାମେଟାରୀ ସେଣ୍ଟେନ୍ସ କହିପାରିବ। ତାହେଲେ ଏଇ ଯେଉଁ ହାଉ ୱାଣ୍ଡରଫୁଲ୍ର ଆମେ ଯେଉଁ ସିମ୍ପଲ୍ ସେଣ୍ଟେନ୍ସଟି ବନେଇଥିଲେ, it is wonderful, ତାହେଲେ ଏଠାରେ ସବଜେକ୍ଟ କ'ଣ ହେଇଯିବ ଆଉ ପ୍ରେଡିକେଟ୍ କ'ଣ ହେଇଯିବ କୁହ? It is ହେଉଛି ସବଜେକ୍ଟ, ପ୍ରେଡିକେଟ୍ ହେଉଛି wonderful. Okay, same thing, what a nice chance, କି ସୁନ୍ଦର ସୁଯୋଗ। ତାହେଲେ ତାକୁ ଯେତେବେଳେ ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ବନେଇଥିଲେ କ'ଣ ହେଇଥିଲା? It is a very nice chance. ତାହେଲେ ଏଠାରେ ସବଜେକ୍ଟ କ'ଣ ହେଇଯିବ? ସବଜେକ୍ଟ ହେଉଛି it is. What a terrible ସିନ୍ରେ ମଧ୍ୟ ସବଜେକ୍ଟ ହେଉଛି it is. ଏଇଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ it is ଉହ୍ୟ ରହୁଥିଲା। ପ୍ରେଡିକେଟ୍ଟି ରେଷ୍ଟ ପାର୍ଟ ଗୁଡ଼ା ପ୍ରେଡିକେଟ୍ ହେଇଯିବ। ତାହେଲେ ପିଲେ, ତମମାନେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଏବଂ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବିଷୟରେ କିଛି କିଛି ଜାଣିପାରିଲ। 10th କ୍ଲାସ୍ରେ ବେଶୀ ଜାଣିବ। ଓକେ, ଏବେ ଆମେ ପଢ଼ିବା ୱାର୍ଡ କ୍ଲାସେସ୍। ଆକ୍ଟିଭିଟି 10 ଦେଖ। Read the passage thoroughly and pick out the correct alternative from the option list for the corresponding serial number to fill in the blanks. ତାହେଲେ ଏଠାରେ ଗୋଟେ ପ୍ୟାସେଜ ଦେଇଛି, ପ୍ୟାସେଜରେ ଯେଉଁ ବ୍ଲାଙ୍କ୍ସ ଗୁଡ଼ିକ ଦେଇଛି, 21 ନମ୍ବର ପର୍ଯ୍ୟନ୍ତ ବ୍ଲାଙ୍କ୍ସ ଦେଇଛି, ଅପସନ୍କୁ ଦେଖିକି ଆମେ ସେଠାରେ ବସେଇବା। ଓକେ, ତାହେଲେ ପିଲେ ତମେମାନେ ଟିକେ ଅପସନ୍କୁ ଦେଖ। ଏଇଠି ତ ଅପସନ୍ ଦେଖେଇକି ଏମିତି କରିବାଟା ଟିକେ ପ୍ରୋବ୍ଲେମ୍ ହେଇଯିବ। ତମେମାନେ ଅପସନ୍କୁ ଦେଖ, ମୁଁ ମଧ୍ୟ ଅପସନ୍ କହିବି। ଓକେ, ତାକୁ ନେଇକି ଆମେ ଫିଲ୍ କରିବା। ତ Lord Buddha dash named dash in his childhood. ତାହେଲେ ୱାନ୍ ଆନ୍ସର ଅଲରେଡ଼ି ଦେଇଦେଇଛି, Lord Buddha was named. 2 number option ଗୁଡ଼ିକୁ ଦେଖ, option A Siddhartha, option B Devdutt, option C Sudhanva. ତାହେଲେ କରେକ୍ଟ ଅଲ୍ଟରନେଟିଭଟି କ'ଣ ହେଇଯିବ? କରେକ୍ଟ ଅଲ୍ଟରନେଟିଭଟି ହେଉଛି ସିଦ୍ଧାର୍ଥ। ତାହେଲେ ଏବେ ସେଣ୍ଟେନ୍ସର ମିନିଂ ବୁଝିବା। Lord Buddha was named Siddhartha in his childhood. ଏହାର ମାନେ ହେଉଛି ଲର୍ଡ ବୁଦ୍ଧଙ୍କର ଚାଇଲ୍ଡହୁଡ୍ ବା ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ଓକେ, ସେକେଣ୍ଡ ଏବେ ଦେଖିବା କ'ଣ ଦେଇଛି। King dash got a dash planted for him. King, 3 number ଅପସନକୁ ଦେଖ ପିଲେ, ବିରୋଚନା, ବିକ୍ରମାଦିତ୍ୟ, ସୁଦ୍ଧୋଦନ। ତାହେଲେ King Suddhodana got a dash planted for him. 4 number ଅପସନକୁ ଦେଖ, ବିଲ୍ଡିଂ, ଫାର୍ମ, ଗାର୍ଡେନ। ଗାର୍ଡେନ ହେଇଯିବ ପିଲେ, ଗାର୍ଡେନ ପ୍ଲାଣ୍ଟେଡ୍ ଫର୍ ହିମ୍। ଏବେ ଆମେ ପଢିବା, King Suddhodana got a garden planted for him. ରାଜା ସୁଦ୍ଧୋଦନ ତା ପାଇଁ ଗୋଟେ ଗାର୍ଡେନ ତିଆରି କରିଦେଇଥିଲେ, ଗାର୍ଡେନ ପ୍ଲାଣ୍ଟ କରିଥିଲେ, ମାନେ ଗଛ ଲଗେଇକି ଗାର୍ଡେନ ବନେଇ ଦେଇଥିଲେ। Okay, one day he was walking in that garden. ଦିନେ ସେ ଗାର୍ଡେନରେ ଚାଲୁଥିଲେ। Then a dash crying with dash fell down dash the sky. Then a 5 number ଅପସନକୁ ଦେଖ ପିଲେ, ପ୍ୟାରଟ, ଅପସନ୍ ବି ଦେଇଛି ସ୍ୱାନ୍, ଅପସନ୍ ସି ହେଉଛି ଡଭ୍। ତାହେଲେ କରେକ୍ଟ ଅଲ୍ଟରନେଟିଭଟି ସ୍ୱାନ୍ ହେଇଯିବ। Then a swan crying with, 6 number option ଦେଖ, option A pain, option B delight, option B dove. ତାହେଲେ ଏହାର କରେକ୍ଟ ଅଲ୍ଟରନେଟିଭଟି ହେଉଛି ଅପସନ୍ ଏ ପେନ୍ ହେଇଯିବ। Fell down dash the sky. 7th number ଅପସନକୁ ଦେଖ, option A from, option B over, option C above. Option A ହେଇଯିବ ଫ୍ରମ୍। ଏବେ ସେଣ୍ଟେନ୍ସକୁ ଆମେ ବୁଝିବା। Lord Buddha was named Siddhartha in his childhood. ତାହେଲେ ଲର୍ଡ ବୁଦ୍ଧଙ୍କର ଚାଇଲ୍ଡହୁଡ୍ ବା ପିଲାଦିନର ନାମ ସିଦ୍ଧାର୍ଥ ଥିଲା। ୱାଜ୍ ମାନେ ଥିଲା। Okay, past tense. King Suddhodana got a garden planted for him. ରାଜା ସୁଦ୍ଧୋଦନ ତାଙ୍କ ପାଇଁ ଗୋଟିଏ ଗାର୍ଡେନ କରିଦେଇଥିଲେ। Okay, one day he was walking that garden. ଦିନେ ସେ ଗାର୍ଡେନରେ ଚାଲୁଥିଲେ। Then a swan crying with pain fell down from sky. ତାପରେ ଗୋଟିଏ ସ୍ୱାନ୍ ସେ ଯେତେବେଳେ ଗାର୍ଡେନରେ ଚାଲୁଥିଲେ, ସେତେବେଳେ କ'ଣ ହେଲା? ଗୋଟେ ସ୍ୱାନ୍ ଯନ୍ତ୍ରଣାର ସହିତ କାନ୍ଦି ଆକାଶରୁ ଖସି ପଡ଼ିଲା। Okay. Dash Siddharth raised it. 8 number ଅପସନକୁ ଦେଖ। Option A king, option B prince, option C emperor. ତାହେଲେ ସିଦ୍ଧାର୍ଥ କ'ଣ ଥିଲେ? ରାଜପୁତ୍ର ଥିଲେ। So Prince Siddharth raised it. ରାଜକୁମାର ସିଦ୍ଧାର୍ଥ ରେଜ୍ ଉଠେଇ ନେଲେ ତାକୁ। କାହାକୁ ଉଠେଇ ନେଲେ? ସେ ସ୍ୱାନକୁ ଉଠେଇ ନେଲେ। ରେଜ୍ ଇଟ୍। 9 ନମ୍ବର ଅପସନକୁ ଦେଖ। Option A on, option B off, option C up. ତାହେଲେ ରେଜ୍ ଇଟ୍ ଅପ୍ ହେଇଯିବ। ଅପସନ୍ ସି ହେଉଛି କରେକ୍ଟ ଅଲ୍ଟରନେଟିଭ୍ ହେଇଯିବ। ରାଜକୁମାର ସିଦ୍ଧାର୍ଥ ରେଜ୍ ଇଟ୍ ଉଠେଇ ନେଲେ ଉପରକୁ, ଅପ୍ ମାନେ ଉପରକୁ, and put it on his lap, ଏବଂ ତାଙ୍କ କୋଳକୁ ନେଇଗଲେ। ଲ୍ୟାପ୍ ମାନେ କୋଳ। ଓକେ, ଏବେ 10th number ଅପସନକୁ ଦେଖିବା। Dash had shot an arrow to dash the swan. ତାହେଲେ 10th number ଅପସନକୁ ପିଲେ ଦେଖ। Option A anyone, option B someone, option C no one. ତାହେଲେ କେହି ଜଣେ, ତାହେଲେ ଏନି ୱାନ୍ ହେବ କି? No. Someone had shot an arrow, କେହି ଜଣେ ତୀର ମାରିଥିଲେ। ଟୁ 11 ନମ୍ବର ଅପସନକୁ ଦେଖ। କ୍ୟାଚ୍, କିଲ୍, ପ୍ୟାଟ୍। ତାହେଲେ କରେକ୍ଟ ଅଲ୍ଟରନେଟିଭଟି କ'ଣ ହେଇଯିବ? କିଲ୍ ଦ ସ୍ୱାନ୍। କେହି ଜଣେ ତାକୁ ତୀର ମାରିଥିଲା ତାକୁ ହତ୍ୟା କରିବା ପାଇଁ। Okay. Siddharth dash the arrow out from its body. ଏବେ ଅପସନ୍ ନମ୍ବର 12 ଦେଖ। Option A pulled, option B pushed, option C threw. Pulled ମାନେ ଟାଣିବା, ପୁଷ୍ଟ ମାନେ ଠେଲିବା, ଥ୍ରିଉ ମାନେ ଫିଙ୍ଗିବା। ତାହେଲେ ଏଠାରେ କ'ଣ ହେଇଯିବ? ସିଦ୍ଧାର୍ଥ ପୁଲ୍ଡ ଦ ଆରୋ। ତାହେଲେ ଆରୋଟିକୁ, ସେ ଯୋଉ ଶରଟିକୁ ଟାଣି ଆଣିଲେ, ତା ଶରୀର ମଧ୍ୟରୁ ସେ ଶରଟି ଯୋଉ ଲାଗିଥିଲା ତାକୁ ଟାଣି ଆଣିଲେ। Dash stuck it into his left arm with his right dash from its body. 13 number ଅପସନକୁ ପିଲେ ଦେଖ। Option A and, option B still, option C but. ତାହେଲେ କରେକ୍ଟ ଅଲ୍ଟରନେଟିଭଟି କ'ଣ ହେଇଯିବ? And. Siddharth pulled the arrow out from its body and stuck it into his left arm with his right. ଏବେ ଅପସନ୍ 14 କୁ ଦେଖ। Option A arm, option B hand, option C leg. With his right hand. ଏବେ ସେଣ୍ଟେନ୍ସର ମିନିଂ ଜାଣିବା। Siddharth pulled the arrow out from its body. Siddharth କ'ଣ କଲେ ନା ଆରୋକୁ ବାହାର କରିଦେଲେ ସରକୁ ଟାଣିକି। Stuck it into his left arm with his right hand. ତାଙ୍କ ରାଇଟ୍ ହ୍ୟାଣ୍ଡରେ ସରକୁ ବାହାର କରିଦେଲେ। ତାପରେ ତାଙ୍କ ରାଇଟ୍ ହ୍ୟାଣ୍ଡ ଦ୍ୱାରା ସେଇ ସ୍ୱାନକୁ ତାଙ୍କ ଲେଫ୍ଟ ହ୍ୟାଣ୍ଡର ଆର୍ମରେ, ବାହୁରେ ରଖିଦେଲେ। Okay. Dash dash Siddharth felt. ତାହେଲେ 15 ନମ୍ବର ଅପସନକୁ ଦେଖ ପିଲେ। Option A aha, option B oh, option C alas. ତାହେଲେ କ'ଣ ହେଇଯିବ? Oh. Oh, Siddharth felt dash pain. 16 number ଅପସନକୁ ଦେଖ। Option A great, option B terrible, option B high, option C high. ତାହେଲେ କରେକ୍ଟ ଅଲ୍ଟରନେଟିଭଟି ହେଉଛି felt great pain. Siddharth felt great pain. ସିଦ୍ଧାର୍ଥଙ୍କୁ ବହୁତ ଯନ୍ତ୍ରଣା ହେଲା ଏହା ଦେଖିକି। Okay. Dash streamed down his face. 17 number ଅପସନକୁ ଦେଖ ପିଲେ। ତାହେଲେ କ'ଣ ହେଇଯିବ? Tears stream down his face. ତାହେଲେ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ଖସି ପଡ଼ିଲା। ଫେସ୍। ଏବେ ଅପସନ୍ 18କୁ ଦେଖ। Option A slowly, option B smoothly, option C continuously. ତାହେଲେ କ'ଣ ହେଇଯିବ? କରେକ୍ଟ ଅଲ୍ଟରନେଟିଭଟି ହେଉଛି କଣ୍ଟିନ୍ୟୁଅସଲି। ତାହେଲେ ତାର ମିନିଂ କ'ଣ ବୁଝୁଛ? ଓ Siddharth felt great pain. ତାହେଲେ ସିଦ୍ଧାର୍ଥଙ୍କୁ ବହୁତ ଯନ୍ତ୍ରଣା ହେଲା ଏହା ଦେଖିକି। Tear stream down his face. ଏତେ ଯନ୍ତ୍ରଣା ହେଲା ଯେ ତାଙ୍କ ଆଖିରୁ ଧାର ଧାର ହେଇକି କଣ୍ଟିନ୍ୟୁଅସଲି ଲୁହ ଧାର ବହିଗଲା। Without thinking of the dash of his own dash thinking of the pain in the swan's body dash burst into tears. ତାହେଲେ without thinking of, 19 number option କୁ ଦେଖ। Option A pain, option B suffering, option C difficulty. ତାହେଲେ without thinking of the pain of his own dash thinking of his own. 20 number option କୁ ଦେଖ। But and yet. And thinking of the pain in the swan's body dash burst into tears. ତାହେଲେ 21 ନମ୍ବର ଅପସନ୍ କୁ ଦେଖ। Option A she, option B he, option C they. ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଅଲ୍ଟରନେଟିଭ୍ ହେଇଯିବ, he burst into tears. ଏବେ ମୁଁ ତମମାନଙ୍କୁ ଷ୍ଟୋରିଟି କହିଦେଉଛି। Lord Buddha was named Siddharth in his childhood. ତାହେଲେ ଲର୍ଡ ବୁଦ୍ଧଙ୍କର ପିଲାବେଳର ନାମ ସିଦ୍ଧାର୍ଥ ଥିଲା। King Suddhodana got a garden planted for him. ରାଜା ସୁଦ୍ଧୋଦନ ତାଙ୍କ ପାଇଁ ଗୋଟିଏ ଗାର୍ଡେନ ବନେଇ ଦେଇଥିଲେ ଗଛ ଲଗେଇକି। ତାହେଲେ ପ୍ଲାଣ୍ଟ କରିଥିଲେ ମାନେ ଗଛ ଲଗେଇକି ଗାର୍ଡେନ ବନେଇଥିଲେ। Okay. One day he was walking in that garden. ଦିନେ ସେ ଗାର୍ଡେନରେ ଚାଲୁଥିଲେ। Then a swan crying with pain fell down from the sky.
ତାପରେ ଗୋଟେ ସ୍ୱାନ୍ଟା ଯନ୍ତ୍ରଣାର ସହିତ କାନ୍ଦି ଆକାଶରୁ ଖସି ପଡ଼ିଲା। Prince Siddhartha raised it up and put it on his lap. ରାଜପୁତ୍ର ସିଦ୍ଧାର୍ଥ ତାକୁ ଉପରକୁ ଉଠେଇଲେ, ଅପ୍ ମାନେ ଉପରକୁ, and put it on his lap, ଏବଂ ତାଙ୍କ କୋଳରେ ନେଇକି ଧରିଲେ। ଲ୍ୟାପ୍ ମାନେ କୋଳ। Someone had shot an arrow to kill the swan. କେହି ଜଣେ ଧନୁ ତୀର ମାରିଥିଲା ସ୍ୱାନକୁ ମାରିବା ପାଇଁ। କିଲ୍ ମାନେ ହତ୍ୟା କରିବା, ମାରିବା ପାଇଁ। Siddhartha pulled the arrow out from its body. Siddharth ସେ ଆରୋକୁ ଟାଣିକି, ପୁଲ୍ଡ ମାନେ ଟାଣିବା, ସିଦ୍ଧାର୍ଥ ସେ ଆରୋକୁ ଟାଣିକି ତା ଶରୀରରୁ ବାହାର କରିଦେଲେ। And stuck it into his arm, ଏବଂ ତାଙ୍କ ରାଇଟ୍ ହ୍ୟାଣ୍ଡ ସାହାଯ୍ୟରେ ତାଙ୍କ ଲେଫ୍ଟ ଆର୍ମରେ ସେ ସ୍ୱାନକୁ ଧରିଲେ, ସେ ସ୍ୱାନକୁ ରଖିଲେ ତାଙ୍କ ବାମ ବାହୁରେ ରାଇଟ୍ ହ୍ୟାଣ୍ଡ ସାହାଯ୍ୟରେ। Oh, Siddhartha felt great pain. ଏହା ଦେଖିକି ସେ ବହୁତ ଯନ୍ତ୍ରଣା ଅନୁଭବ କଲେ। Tear streamed down his face continuously. ସେଥିପାଇଁ ତାଙ୍କ ଆଖିରୁ କଣ୍ଟିନ୍ୟୁଅସଲି ଧାର ଧାର ହେଇକି କଣ୍ଟିନ୍ୟୁଅସଲି ତାଙ୍କ ଆଖିରୁ ଝରଣା ଭଳିଆ ପାଣି ବହିବାକୁ ଲାଗିଲା। Without thinking of the pain of his own, ସେ ନିଜର ଯନ୍ତ୍ରଣାକୁ ଭୁଲିଗଲେ ଏବଂ thinking of the pain in the swan's body, ଏବଂ ଭାବିବାକୁ ଲାଗିଲେ ସ୍ୱାନ୍ସର ବଡ଼ିରେ କେତେ ଯନ୍ତ୍ରଣା ହେଉଥିବ। He burst into tears. ସେ ପୁରା ଲୁହରେ, ଏତେ ଦୁଃଖ ତାଙ୍କୁ ଲାଗିଲା ଯେ ସେ ଲାଷ୍ଟରେ ପୁରା ଲୁହରେ ଭିଜିଗଲେ, ମାନେ ବହୁତ ଯନ୍ତ୍ରଣା ଅନୁଭବ କଲେ। ଓକେ, ତାହେଲେ ଏଇ ଷ୍ଟୋରିଟି ତମେମାନେ କ୍ଲିୟରଲି ବୁଝିପାରିଲ। ଏବେ ନେକ୍ସଟ କ'ଣ ଲେଖା ହେଇଛି ପିଲେ ଦେଖିବା। Words play different roles in a definite order to make a sentence meaningful. ଗୋଟେ ବାକ୍ୟକୁ ଅର୍ଥପୂର୍ଣ୍ଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ କ୍ରମରେ ଶବ୍ଦ ଗୁଡ଼ିକ ବିଭିନ୍ନ ଭୂମିକା ତାଙ୍କର ଗ୍ରହଣ କରିଥାନ୍ତି। ତାର ମିନିଂ ହେଉଛି ଏଇଆ। ତାହେଲେ ଦେଖିବା ଏଇଠି କ'ଣ ଦେଇଛି। ତା ସାଙ୍ଗମାନଙ୍କୁ କହୁଛି, "Friends, I am a word of action." ତାହେଲେ ମୁଁ ଗୋଟେ ଆକ୍ସନ୍ ୱାର୍ଡ, ଭର୍ବ କହୁଛି, ପିଲାମାନେ ମନେ ରଖୁଥିବ। ତାପରେ ଆଉ ଜଣେ କ'ଣ କହୁଛି? "I am naming word, noun." Noun କ'ଣ କହୁଛି? ମୁଁ ହେଉଛି ଗୋଟେ ନେମିଂ ୱାର୍ଡ। ତାପରେ ପ୍ରନାଉନ୍ ତା ପାଖରେ ଅଛି, ଦେଖ ପିଲେ, ଦେଖିପାରୁଥିବ। "I always stand for you, my dear." Pronoun କ'ଣ କହୁଛି? ମୁଁ ସବୁବେଳେ ତମ ସହିତ ଛିଡ଼ା ହେଇଛି, ମୋ ପ୍ରିୟର ସାଙ୍ଗ। ନାଉନ୍କୁ କହୁଛି, ହେଲା, ନାଉନ୍କୁ ପ୍ରନାଉନ୍ କହୁଛି ମୁଁ ତୋ ସହିତ ପୁରା ଛିଡ଼ା ହେଇଛି। କାହିଁକି ପରେ ବୁଝିପାରିବ। ତାପରେ ଲାଷ୍ଟ ଇଏ କ'ଣ କହୁଛି? "I am qualifying word." ମାନେ କାହାକୁ କ୍ୱାଲିଫାଇ କରିବ? ନାଉନ୍ ଏବଂ ପ୍ରନାଉନ୍କୁ କ୍ୱାଲିଫାଇ କରିଥାଏ ଆଡଜେକ୍ଟିଭ। ମୁଁ ତମମାନଙ୍କୁ ବୁଝେଇଦେବି, କ୍ଲିୟରଲି ବୁଝିପାରିବ। ଭର୍ବ ତ ଜାଣିଛ, କ୍ରିୟା, ଯୋଉଟାକି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ସେଟା ହେଉଛି ଭର୍ବ, ଆକ୍ସନ୍ ୱାର୍ଡ ହେଲା। ଭର୍ବ ଚାପ୍ଟର ପଢ଼ିଲା ବେଳେ ମୁଁ କ୍ଲିୟରଲି ତମମାନଙ୍କୁ ବୁଝେଇବି, ତା ପାଇଁ ୱରିଡ୍ ହୁଅନି। ନାଉନ୍ ଗୋଟେ ହେଉଛି ନେମିଂ ୱାର୍ଡ। ପ୍ରନାଉନ୍ କ'ଣ? ନାଉନ୍ ନଥିଲେ ସେଠାରେ ପ୍ରନାଉନ୍ ବସିଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ରାମ ପ୍ଲେସ୍, ତାହେଲେ ରାମ ଖେଳୁଛି। ମୁଁ ଯଦି ରାମ ଜାଗାରେ କ'ଣ ଲେଖିବି? ହି ପ୍ଲେସ୍। ରାମ ଖେଳୁଛି। ମୁଁ ରାମ ଜାଗାରେ ରାମ ନ ଲେଖିକି କ'ଣ କହିବି? ହି ପ୍ଲେସ୍। ତାହେଲେ ହିଟା କ'ଣ ହେଇଗଲା? ନାଉନ୍ ଜାଗାରେ ବସିଲା ନା, ତ ହିଟା ଏଠାରେ ହେଉଛି ପ୍ରନାଉନ୍। ଓକେ, ଆଉ ନାଉନ୍ ପ୍ରନାଉନ୍କୁ କିଏ କ୍ୱାଲିଫାଇ କରିଥାଏ? ଆଡଜେକ୍ଟିଭ କ୍ୱାଲିଫାଇ କରିଥାଏ। ତାହେଲେ ପିଲେ, ନାଉନ୍, ପ୍ରନାଉନ୍, ଭର୍ବ, ଆଡଜେକ୍ଟିଭ କ'ଣ ଟିକେ ଆମେ ଫାର୍ଷ୍ଟ ଜାଣିବା। ତାହେଲେ ଏଇଟା ପାର୍ଟସ ଅଫ୍ ଏ ସ୍ପିଚ୍ରେ ଯାଉଛି। ନାଉନ୍, ପ୍ରନାଉନ୍। ନାଉନ୍ ହେଉଛି ବିଶେଷ୍ୟ ପଦ। Noun is a naming word. Noun ଗୋଟେ ବିଶେଷ୍ୟ ପଦ, ଜାଣିଥିବ। ପ୍ରନାଉନ୍ ହେଉଛି ସର୍ବନାମ ପଦ। ରିପ୍ଲେସେସ୍ ଏ ନାଉନ୍, ଇଏ ହେଉଛି ନାଉନ୍କୁ ରିପ୍ଲେସ୍ କରିଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଅଲରେଡ଼ି ମୁଁ ତୁମକୁ କହିସାରିଲିଣି, ରାମ ପ୍ଲେସ୍ କ୍ରିକେଟ୍। ମୁଁ ରାମ ଜାଗାରେ କ'ଣ ଲେଖିବି? ହି ପ୍ଲେସ୍ କ୍ରିକେଟ୍। ତାହେଲେ ନାଉନ୍ ଜାଗାରେ ଇଏ ବସିଲା ନା, ତାହେଲେ ନାଉନ୍କୁ ରିପ୍ଲେସ୍ କରିକି ହି ପ୍ରନାଉନ୍ଟି ବସିଲା। ସୋ ହି ଏଠାରେ କ'ଣ ହେଇଗଲା? ଗୋଟେ ପ୍ରନାଉନ୍ ହେଇଗଲା। Is that clear? ତାପରେ ଦେଖିବା ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି ବିଶେଷଣ ପଦ। It qualifies a noun or a pronoun. ଇଏ ଗୋଟେ ନାଉନ୍ କିମ୍ବା ପ୍ରନାଉନ୍କୁ କ୍ୱାଲିଫାଏ କରିଥାଏ। ଆଡଜେକ୍ଟିଭ ଡିଟେଲ୍ସ ପଢ଼େଇବି, ତା ପାଇଁ ୱରିଡ୍ ହୁଅନି, ଖାଲି ଟିକେ ଟିକେ ଜାଣିଥାଅ। ଭର୍ବ ହେଉଛି କ୍ରିୟାପଦ, ଆକ୍ସନ୍ ୱାର୍ଡ ବି ହେଇଥାଏ, ଷ୍ଟେଟ୍ ୱାର୍ଡ ବି ହେଇଥାଏ। ଓକେ, ସେକେଣ୍ଡ ଚାପ୍ଟରରେ ତ ଭର୍ବ ଅଛି, ଭର୍ବ ଆମେ ପଢ଼ିବା, ତା ପାଇଁ ୱରିଡ୍ ହୁଅନି, ପୁରା କ୍ଲିୟରଲି ସେଠି ବୁଝିପାରିବ। ଆଡ଼ଭର୍ବ ହେଉଛି ବିଶେଷଣ ପଦ, କ୍ୱାଲିଫାଇ ଭର୍ବ, ଭର୍ବକୁ କ୍ୱାଲିଫାଇ କରିଥାଏ ଆଡ଼ଭର୍ବ। କଞ୍ଜକ୍ସନ୍ ହେଉଛି ଜଏନିଂ ୱାର୍ଡ, ୱାର୍ଡକୁ ଜଏନ୍ କରିଥିବ, ଜଏନ୍ କରିବ, ଯେମିତିକି ଆଣ୍ଡ ୱାର୍ଡକୁ ଜଏନ୍ କରେ ନା, ସୋ ଆଣ୍ଡ ଗୋଟେ କଞ୍ଜକ୍ସନ୍ ହେଇଯିବ। ପ୍ରିପୋଜିସନ୍ ହେଉଛି ସମ୍ବନ୍ଧ ସୂଚକ ଅବ୍ୟୟ ପଦ, ଯେଉଁଟାକି ୱାର୍ଡକୁ ୱାର୍ଡ ରିଲେଟ୍ କରିବ, ଯେମିତି ଟାଇପ୍ର ଇନ୍, ଥ୍ରୋ, ବାଇ, ଅପ୍, ଏଗୁଡ଼ିକ ସବୁ ପ୍ରିପୋଜିସନ୍ ଯିବ। ଇଣ୍ଟରଜେକ୍ସନ୍ ହେଉଛି ବିରକ୍ତି, ବିସ୍ମୟ ଆଦି ଭାବସୂଚକ ଅବ୍ୟୟପଦ, ମାନେ sudden feeling expressing words. Okay, ବିରକ୍ତି ଭାବ ଦେଖାଉଥିବ ସେ ସେଣ୍ଟେନ୍ସଟି, ନହେଲେ ବିସ୍ମୟ ଆଦି, ବିସ୍ମୟ ସୂଚକ କିଛି କିଛି ତମମାନେ ଜାଣିଗଲ।
ନାଉନ୍ ହେଉଛି ବିଶେଷ୍ୟ ପଦ, ପ୍ରନାଉନ୍ ସର୍ବନାମ ପଦ, ଆଡଜେକ୍ଟିଭ୍ ହେଉଛି ବିଶେଷଣ ପଦ, ଭର୍ବ ହେଉଛି କ୍ରିୟାପଦ। ଏବେ ଆମେ କ'ଣ ନେକ୍ସଟ ଲେଖା ହେଇଛି ଟିକେ ଦେଖିଦେବା। Study the following sentences. କ'ଣ ଦେଇଛି? Binay is a tall boy. ତାହେଲେ ବିନୟ ଏଠାରେ କ'ଣ? ବିନୟ ଏଠାରେ ହେଉଛି ନାଉନ୍, ଏଟା ହେଉଛି ନା, ସୋ ଏଟା ଗୋଟେ ନାଉନ୍ ହେଲା। ଏବେ ଟୁକୁ ଦେଖ ପିଲେ, ଟୁକୁ ଲକ୍ଷ୍ୟ କର। He is very intelligent. ତାହେଲେ ହି ଗୋଟେ କ'ଣ ହେଲା? ହି ହେଉଛି ପ୍ରନାଉନ୍ ହେଲା। ହି, ସି, ଇଟ୍ ଏଗୁଡ଼ିକ ସବୁ ପ୍ରନାଉନ୍ ହେଇଯିବେ। ଭେରି ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟ କ'ଣ ହେଲା? ଗୋଟେ ଆଡଜେକ୍ଟିଭ୍। ଆମେ ଯେଉଁ ପଢ଼ୁଥିଲେ, ଆଡଜେକ୍ଟିଭ୍ କାହାକୁ କ୍ୱାଲିଫାଇ କରିଥାଏ? ଆଡଜେକ୍ଟିଭ୍ ହେଉଛି ନାଉନ୍ କିମ୍ବା ପ୍ରନାଉନ୍କୁ ସେ କ୍ୱାଲିଫାଇ କରିଥାଏ। ମାନେ ବୁଝିବାକୁ ଟ୍ରାଏ କର, He is very intelligent, ସେ ଅତି ବୁଦ୍ଧିମାନ ଅଟେ। ସେ ଅତି ବୁଦ୍ଧିମାନ। ସେ କିପରି ନା ସେ ହେଉଛି ବୁଦ୍ଧିମାନ। ତାହେଲେ ଇଏ ପ୍ରନାଉନ୍କୁ କ୍ୱାଲିଫାଇ କରୁଛି ନା? ପ୍ରନାଉନ୍କୁ କ୍ୱାଲିଫାଇ କରୁଛି ମାନେ ପ୍ରନାଉନ୍ ବିଷୟରେ ଅଧିକ କହୁଛି। ସେ ଅତି ବୁଦ୍ଧିମାନ, ତାହେଲେ ପ୍ରନାଉନ୍ ବିଷୟରେ ହିଁ କହୁଛି। ସେ କିପରି ନା ସେ ହେଉଛି ବୁଦ୍ଧିମାନ। ତ ଇଣ୍ଟେଲିଜେଣ୍ଟଟା କ'ଣ ହେଇଗଲା? ଗୋଟେ ଆଡଜେକ୍ଟିଭ ହେଇଗଲା। ବୁଝିପାରିଲ? ଯେହେତୁ ଇଏ ପ୍ରନାଉନ୍ ବିଷୟରେ କହୁଛି, ସୋ ଏଇଟା ଗୋଟେ ଆଡଜେକ୍ଟିଭ। ଏବେ ଦେଖ ଥାର୍ଡ ସେଣ୍ଟେନ୍ସଟି, Sita walks slowly. Sita ଧୀରେ ଧୀରେ ଚାଲେ। ତାହେଲେ ଏଠାରେ ଭର୍ବ ହେଉଛି ୱାକ୍ସ। ୱାକ୍ ଚାଲିବା ଗୋଟେ ଭର୍ବ, ଆକ୍ସନ୍ ୱାର୍ଡ ହେଉଛି। ସୋ ଚାଲିବା ଗୋଟେ ଭର୍ବ ହେଲା। ସ୍ଲୋଲିଟା ଆଡଭର୍ବ କାହିଁକି ହେଲା? ମୁଁ ତମମାନଙ୍କୁ ଏବେ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ଭର୍ବକୁ ଯିଏ କ୍ୱାଲିଫାଏ କରେ ସିଏ ହେଉଛି ଆଡଭର୍ବ, ମାନେ ଭର୍ବକୁ ଅଧିକ ବିଶେଷିତ କରେ। Sita walk slowly, ସିଏ ତ ଚାଲେ, ସୀତା ଚାଲେ, ବଟ୍ କେମିତି ଚାଲେ ନା ସ୍ଲୋଲି ଚାଲେ। ତାହେଲେ ଭର୍ବକୁ ବେଶୀ ବିଶେଷିତ କରୁଛି, ସେଥିପାଇଁ ସ୍ଲୋଲି ଏଠାରେ ଗୋଟିଏ ଆଡଭର୍ବ ହେଇଗଲା। Is that clear? ଏବେ ଫୋର୍ଥ ନମ୍ବର ସେଣ୍ଟେନ୍ସ ଦେଖିବା। The pen is in the box. ତାହେଲେ ଏଠାରେ ଇନ୍ଟା କ'ଣ ହେଲା? ପ୍ରିପୋଜିସନ୍ ହେଲା। ଇଏ ରିଲେଟ୍ କଲା ଏଇ ଦୁଇଟା ୱାର୍ଡକୁ। ଦ ପେନ୍, କଲମଟି ବାକ୍ସ ଭିତରେ ଅଛି। ତାହେଲେ କାହାକୁ ରିଲେଟ୍ କଲା? ଦ ପେନ୍କୁ ରିଲେଟ୍ କଲା ଦ ବକ୍ସ ସହିତ। ତାହେଲେ ଇନ୍ଟା କ'ଣ ହେଲା? ଗୋଟେ ପ୍ରିପୋଜିସନ୍ ହେଇଗଲା। ଫିଫ୍ଥ ନମ୍ବର ସେଣ୍ଟେନ୍ସ ଦେଖ, Ram and Hari are good friends. ତାହେଲେ ରାମ ଏବଂ ହରିକୁ କ'ଣ କରୁଛି? ଜଏନ୍ କରୁଛି ଉଭୟଙ୍କୁ। ସୋ ଆଣ୍ଡ ହେଉଛି ଗୋଟେ କଞ୍ଜକ୍ସନ୍ ଟାଇପ୍ର କାମ କଲା। ଏବେ ସିକ୍ସ ନମ୍ବର ସେଣ୍ଟେନ୍ସ ଦେଖ ପିଲେ, Hurrah, we won the match. ମାନେ ଖୁସିରେ ହୁରା ବୋଲି କହିଥାନ୍ତି। ତାହେଲେ ଏଇଟା ବିସ୍ମୟ ସୂଚକ, ଏକ୍ସକ୍ଲାମେଟରୀ ଚିହ୍ନ ଅଛି ଜାଣିପାରୁଥିବ। ତାହେଲେ ବିସ୍ମୟ ସୂଚକ ପଦଟିଏ, ୱାର୍ଡଟେ। ସୋ ଇଏ ଗୋଟେ ଇଣ୍ଟରଜେକ୍ସନ୍ ହୁରାଟା। ଓକେ, ନେକ୍ସଟ କ'ଣ ଲେଖା ହେଇଛି ତାହେଲେ ଦେଖିବା। All the words in the above sentences have different function. ତାହେଲେ ଆମେ ଯେତିକି ଛଅଟା ସେଣ୍ଟେନ୍ସ ଯେଉଁ ଦେଖିଲେ, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ୍ ହେଉଛି। Some name a person, an object or a class. କିଛି ନେମ୍ ହେଉଛି ପର୍ସନଙ୍କର ନାଁ ହେଉଛି, କିମ୍ବା କୌଣସି ଅବଜେକ୍ଟର ନାଁ ହେଉଛି, କିମ୍ବା କୌଣସି କ୍ଲାସ୍ର ନେମ୍ ହେଉଛି। Some indicate the action or doing something. ମାନେ କିଛି ୱାର୍ଡ ଆକ୍ସନ୍ କିମ୍ବା ଡୁଇଙ୍ଗକୁ ଶୋ କରୁଛନ୍ତି, ଯେଉଁଟାକି ଭର୍ବ ହିଁ ଶୋ କରିଥାଏ action. Some describe the quality of a person. କିଛି ଡେସ୍କ୍ରାଇବ୍ କରୁଛି ପର୍ସନର କ୍ୱାଲିଟି, ପର୍ସନର ଗୁଣକୁ ଡେସ୍କ୍ରାଇବ୍ କରୁଛି। ଅର୍ ଆନ୍ ଅବଜେକ୍ଟ, ଅବଜେକ୍ଟର ଗୁଣକୁ କ୍ୱାଲିଫାଇ କରୁଛି। ପର୍ସନର କିମ୍ବା ଅବଜେକ୍ଟର ଗୁଣକୁ ଡେସ୍କ୍ରାଇବ୍ କରୁଛି। Okay, some says how the action is done. କିଛି ସେଣ୍ଟେନ୍ସରେ ଦେଖିଲେ ଆଉ କ'ଣ? How the action is done, କିପରି କାମଟି ହେଉଛି। Some specify the position or relation of the objects. Some join the words and some express an emotion or feeling. କିଛି ଶବ୍ଦ ୱାର୍ଡକୁ ଜଏନ୍ କରୁଛି, ତାହେଲେ ଜଏନ୍ କରୁଛି ମାନେ ଏଟା ହେଉଛି କଞ୍ଜକ୍ସନ୍। ଆଉ କିଛି ଏକ୍ସପ୍ରେସ୍ କରୁଛି ଇମୋସନ୍ ଏବଂ ଫିଲିଙ୍ଗସକୁ। ଓକେ, ଆମେ ନାଉନ୍ ପଢ଼ିବା। ତାହେଲେ ନାଉନ୍ କ'ଣ? ଅଲରେଡ଼ି ପିଲେ ତମମାନେ ଜାଣିଛ, ନାଉନ୍ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ ପୁଣି କ'ଣ? ଦେଖ ପିଲେ, noun is a naming word. ତମମାନେ କେବେ ଭାବିବନି ଯେ ବିଶେଷ୍ୟ ପଦ ମାନେ ଖାଲି ନାଁ ଗୁଡ଼ିକ ହେଉଛି ନାଉନ୍ ହେଇଯିବ। ନୋ, ମନେ ରଖ, noun is a naming word. ଯେକୌଣସି ଜିନିଷର ଯଦି ନାଁ ଦେଇଦେଲ, ତାହେଲେ ସେଇଟା ହେଉଛି ନାଉନ୍ ହେଇଯିବ। ମାନେ ନାଉନ୍ ହେଉଛି କୌଣସି ପର୍ସନର ନାଁ ହେଇପାରେ, କୌଣସି ଆନ୍ ଅବଜେକ୍ଟ, ଅବଜେକ୍ଟର ନାଁ ହେଇପାରେ, ଗୋଟେ ମେଟେରିଆଲର ନାଁ ହେଇପାରେ, ମେଟେରିଆଲ ମାନେ ପଦାର୍ଥ, ଓକେ, କିମ୍ବା ଗୋଟେ କ୍ୱାଲିଟିର ନାଁ ହେଇପାରେ, ମାନେ ଗୁଣର ନାଁ ହେଇପାରେ, କିମ୍ବା ଏ ଫିଲିଂ, ଗୋଟେ ଫିଲିଂର ନାଁ ହେଇପାରେ, ଫିଲିଂ ମାନେ ଭାବନାର ନାଁ ହେଇପାରେ। ତାହେଲେ ନାଉନ୍ ଗୋଟେ ପର୍ସନ, ଗୋଟେ ଅବଜେକ୍ଟ, ଗୋଟେ ମେଟେରିଆଲ କିମ୍ବା ଗୁଣ କିମ୍ବା ଭାବନାର ନାଁ ହେଇପାରେ। Okay, is that clear? ଏବେ ଆମେ ପ୍ୟାସେଜକୁ ପଢ଼ିବା। ତଳେ ଦେଖ ପିଲେ, ଲେଖା ହେଇଛି, "Read the passage below and underline the nouns in it." ତାହେଲେ ଏ ପ୍ୟାସେଜକୁ ଆମେ ପଢ଼ିବା, ତାପରେ ନାଉନ୍କୁ ଅଣ୍ଡରଲାଇନ୍ କରିବା। Okay, carbohydrates are our body's fuel. ତାହେଲେ କାର୍ବୋହାଇଡ୍ରେଟ୍ ମାନେ କ'ଣ? ଶ୍ୱେତସାର ହେଉଛି ଆମ ଶରୀରର ଇନ୍ଧନ। ଶ୍ୱେତସାର ଖାଦ୍ୟ ଦ୍ୱାରା ଆମକୁ ବହୁତ ମାତ୍ରାରେ ଏନର୍ଜି ମିଳିଥାଏ, ସେଥିପାଇଁ ଏଠାରେ କୁହାଯାଇଛି carbohydrates are our body's fuel. Is that clear? Carbohydrate ହେଉଛି ଶ୍ୱେତସାର, ସୋ ଏଇଟା ଗୋଟେ ନାଉନ୍ ହେଇଯିବ। ବଡି ହେଉଛି ଶରୀର, ଗୋଟେ ନାଁ, ସେଥିପାଇଁ ଏଇଟା ଗୋଟେ ନାଉନ୍ ହେଇଯିବ। ଫୁଏଲ୍ ହେଉଛି ଇନ୍ଧନ ବା ଜାଳେଣୀ, ଫୁଏଲ୍ ମଧ୍ୟ ଗୋଟେ ନାଉନ୍ ହେଇଯିବ। ନାଉନ୍କୁ ମୁଁ ଅଣ୍ଡରଲାଇନ୍ କରିବି। Okay. Just as a car burns petrol and a steam engine burns coal. କାର୍ରେ petrol ପକାଇବା ଦ୍ୱାରା କାର୍ଟି ଚାଲିଥାଏ ଆଣ୍ଡ ଷ୍ଟିମ୍ ଇଞ୍ଜିନ୍, ବାଷ୍ପ ଚାଳିତ ଇଞ୍ଜିନ୍ କୋଲ୍ ଦ୍ୱାରା ଚାଲିଥାଏ। ତାହେଲେ କୋଲ୍କୁ ସେ ଜଳାଇବା ଦ୍ୱାରା ହିଁ ବାଷ୍ପ ଚାଳିତ ଇଞ୍ଜିନ୍ଟି ଚାଲେ। ତାହେଲେ କାର୍ ହେଉଛି ଗୋଟେ ବସ୍ତୁର ନାମ, ଅବଜେକ୍ଟ। ପେଟ୍ରୋଲ ଗୋଟେ ନାଁ ହେଉଛି, ସେଥିପାଇଁ ଏଇଟା ଗୋଟେ ନାଉନ୍ ହେଇଗଲା। ଷ୍ଟିମ୍ ଇଞ୍ଜିନ୍, ବାଷ୍ପ ଚାଳିତ ଇଞ୍ଜିନ୍, ଏଇଟା ଗୋଟେ ନାଁ ହେଇଗଲା, ସୋ ଇଏ ମଧ୍ୟ ନାଉନ୍ ହେଲା। କୋଲ୍ ମାନେ କୋଇଲା ନାଁ ହେଇଗଲା, କୋଲ୍ ହେଉଛି ନାଉନ୍ ହେଇଗଲା। Okay. The body burns carbohydrates for energy. ତାହେଲେ ଶରୀର କାର୍ବୋହାଇଡ୍ରେଟ୍କୁ ବର୍ନ କରି, ବର୍ନ ମାନେ ଜଳେଇକି ଏନର୍ଜି ସୃଷ୍ଟି କରିଥାଏ। ତାହେଲେ ବଡି ହେଉଛି ଶରୀର, ସେଥିପାଇଁ ଅଣ୍ଡରଲାଇନ୍ କଲି ଶରୀର ନା, ଶରୀର ମାନେ ଗୋଟେ ନା, କାର୍ବୋହାଇଡ୍ରେଟ୍ ଶ୍ୱେତସାରର ନା, ଏନର୍ଜି ହେଉଛି ଶକ୍ତି, ସୋ ଏଇଟା ଗୋଟେ noun. Proteins are body builders. Protein ହେଉଛି ପୁଷ୍ଟିସାର, ହେଉଛନ୍ତି ଶରୀର ଗଠନକାରୀ। ସୋ ବଡି ବିଲ୍ଡର, ଶରୀର ଗଠନକାରୀ। ସୋ ବଡି ବିଲ୍ଡର୍ସ ତାହେଲେ କ'ଣ ହେଇଯିବ? ଗୋଟିଏ ନାଉନ୍ ହେଇଯିବ। Our body uses up energy when we walk or run or play or do anything with it. ଆମର ଶରୀର ଏନର୍ଜିକୁ ବ୍ୟବହାର କରିଥାଏ କେତେବେଳେ? When we walk, ଯେତେବେଳେ ଆମେ ଚାଲୁ, ଯେତେବେଳେ ଆମେ ଦୌଡ଼ୁ, ରନ୍ ଦୌଡ଼ିବା, ଯେତେବେଳେ ଆମେ ଖେଳୁ କିମ୍ବା do anything with it, କିମ୍ବା ଆମେ ଯେକୌଣସି ଗୋଟେ କାର୍ଯ୍ୟ କରିଥାଉ, ଆମ ବଡି କ'ଣ ଦରକାର କରିଥାଏ? ଏନର୍ଜି ଦରକାର କରିଥାଏ। ତ ଏଇଠାରେ ଏଇ ସେଣ୍ଟେନ୍ସରେ ନାଉନ୍ ଗୁଡ଼ିକ ଚିହ୍ନିବା। ଏଇ ସେଣ୍ଟେନ୍ସରେ ନାଉନ୍ ହେଇଯିବ ବଡି, ଏନର୍ଜି, ଆଉ କ'ଣ ହେଇଯିବ? We walk, run or play or do anything with it. କ'ଣ କିଛି ବି ଯଦି ଆମେ କରନ୍ତି, ତାହେଲେ ଏନିଥିଙ୍ଗ ମଧ୍ୟ ଗୋଟେ ନାଉନ୍ ହେଇଯିବ। ଓକେ, ନେକ୍ସଟ ପଢ଼ିବା। Our body needs energy even when we sit down and rest. ଆମର ଶରୀର, ଏଇଟା ନାଉନ୍ ହେଇଯିବ। ନିଡ୍ ମାନେ ଆବଶ୍ୟକ କରିଥାଏ, ଏନର୍ଜି ଶକ୍ତି, ଇଭେନ୍ କେତେବେଳେ? Even when we sit down, ଯେତେବେଳେ ବି ଆମେ ବସି ପଡ଼ନ୍ତି, ତାହେଲେ ବସିବା ପାଇଁ ବି ଆମକୁ ଏନର୍ଜି ଦରକାର ଏବଂ ରେଷ୍ଟ କରିବା ପାଇଁ ବି ଏନର୍ଜି ଦରକାର। Okay. Energy to breathe, to circulate blood, to digest food, to maintain body temperature and so on. Energy ଦରକାର ହେଇଥାଏ ବ୍ରିଥ୍ କରିବା ପାଇଁ, ଟୁ ସର୍କୁଲେଟ୍ ବ୍ଲଡ୍, ବ୍ଲଡ୍କୁ ସର୍କୁଲେଟ୍ କରିବା ପାଇଁ ଏନର୍ଜି ଦରକାର ହେଇଥାଏ। ବ୍ଲଡ୍ ଗୋଟିଏ ନାଉନ୍ ହେଇଗଲା। ଟୁ ଡାଇଜେଷ୍ଟ ଫୁଡ୍, ଫୁଡ୍କୁ ଡାଇଜେଷ୍ଟ କରିବାରେ, ଫୁଡ୍କୁ ହଜମ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଫୁଡ୍ ମାନେ ଖାଦ୍ୟ, ଇଏ ଗୋଟେ ନାଉନ୍ ହେଇଗଲା। ଟୁ ମେଣ୍ଟେନ୍ ବଡି ଟେମ୍ପରେଚର, ବଡିର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ। ତ ବଡି ହେଉଛି ଶରୀର, ସେଥିପାଇଁ ଏଇଟା ଗୋଟେ ନାଉନ୍ ହେଲା। ଟେମ୍ପରେଚର ମାନେ ତାପମାତ୍ରା, ସେଥିପାଇଁ ଟେମ୍ପରେଚର ମଧ୍ୟ ଗୋଟେ ନାଉନ୍ ହେଇଗଲା। ଆଣ୍ଡ ସୋ ଅନ୍, ଏମିତି ବହୁତ କିଛି। Okay, so carbohydrates should be burned to keep the body going. ଆମ ଶରୀର ଚାଲିବା ପାଇଁ ଶ୍ୱେତସାର ବହୁତ ଦରକାର କରିଥାଏ। ଓକେ, ଆମେ ଯେକୌଣସି ବି କାମ କରିବା, ଆମକୁ କ'ଣ ଦରକାର? ଏନର୍ଜି ଦରକାର। ଏନର୍ଜି କେଉଁଠାରୁ ଆସିବ? ଏନର୍ଜି ହେଉଛି କାର୍ବୋହାଇଡ୍ରେଟ୍ସରୁ ଅଧିକ ଏନର୍ଜି ମିଳିଥାଏ। ହେଲା, ଲାଷ୍ଟରେ ଦେଖ ପିଲେ ଦେଇଛି, rice is a good source of carbohydrate. ତାହେଲେ ଭାତ ହେଉଛି କାର୍ବୋହାଇଡ୍ରେଟ୍ର ଗୁଡ୍ ସୋର୍ସ, ମାନେ ଭଲ ସୋର୍ସ। ତାହେଲେ ରାଇସ୍ ଭାତ, ଇଏ ଗୋଟେ ନାଉନ୍ ହେଇଗଲା। ସୋର୍ସ ହେଉଛି ଉତ୍ସ, ଉତ୍ସ ଗୋଟେ ନାଉନ୍ ହେଲା। ସେମ୍ ଥିଙ୍ଗ କାର୍ବୋହାଇଡ୍ରେଟ୍ ଏଠାରେ noun. Okay. In the above passage, the words carbohydrates, body, fuel, car, petrol, steam engine, coal, energy, protein, body builders, blood, food, temperature, rice, source indicate the names of some objects. ଇଏ ଇଣ୍ଡିକେଟ୍ କ'ଣ କରୁଛି ନା କିଛି ଅବଜେକ୍ଟକୁ ଇଣ୍ଡିକେଟ୍ କରୁଛି କି କୌଣସି ଥିଙ୍ଗସକୁ ଇଣ୍ଡିକେଟ୍ କରୁଛି କିମ୍ବା କୌଣସି ମେଟେରିଆଲରେ ଯାଉଛି food, vehicle, element of the body, food crop. Okay, they are nouns. ତାହେଲେ ଏଗୁଡ଼ିକୁ ଆମେ ନାଉନ୍ସ ବୋଲି କହିପାରିବା। A very important word class. ନାଉନ୍ଟା ଗୋଟେ ବହୁତ important word class. Study the following sentences. ତାହେଲେ ଏଇଠି କ'ଣ ଲେଖା ହେଇଛି ଏ ସେଣ୍ଟେନ୍ସଟି ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସରେ ଦେଇଛି, the army was called in to control the riots, ମାନେ ବିଦ୍ରୋହକୁ ଆୟତ୍ତ କରିବା ପାଇଁ ସେନା ବିଭାଗକୁ ଡକାଗଲା। ତାହେଲେ ଆର୍ମି ମାନେ ସେନା ବିଭାଗ, ଦ ଆର୍ମି ସେନା ବିଭାଗକୁ, ୱାଜ୍ କଲ୍ଡ ମାନେ ଡକାଗଲା, called in to control the riots. ତାହେଲେ ବିଦ୍ରୋହକୁ, ରାୟଟ୍ସ ମାନେ ହେଉଛି ବିଦ୍ରୋହ, ବିଦ୍ରୋହକୁ କଣ୍ଟ୍ରୋଲ କରିବା ପାଇଁ ବା ଆୟତ୍ତ କରିବା ପାଇଁ ସେନା ବିଭାଗକୁ ଡକାଗଲା। ଓକେ, ତାହେଲେ ଏଠାରେ ଆମେ ନାଉନ୍ କୋଉଟା ବାଛିବା? ତାହେଲେ ନାଉନ୍ କୋଉଟା ହେଇଯିବ? ନାଉନ୍ ହେଉଛି ଆର୍ମି। ଓକେ, କାହିଁକି ଆର୍ମି ଗୋଟେ ନାଉନ୍ ହେଲା?
ସେନା ବିଭାଗ। ସୋ ଏଇଟା ଗୋଟେ ନାଁ ହେଉଛି, ସୋ ଆର୍ମି ହେଉଛି ଗୋଟିଏ ନାଉନ୍। ଏବେ କ୍ୱେଶ୍ଚନ୍ ନମ୍ବର 2, ସେଣ୍ଟେନ୍ସ 2କୁ ଦେଖିବା। Anger, greed and jealousy are the greatest evils in man. ତାହେଲେ ମନୁଷ୍ୟ ମଧ୍ୟରେ କ୍ରୋଧ, ଲୋଭ, ଈର୍ଷାପରାୟଣତା ହେଉଛି ସବୁଠାରୁ ବଡ଼ ଦୁର୍ଗୁଣ। ଇଭିଲ୍ସ ମାନେ ଦୁର୍ଗୁଣ, ମ୍ୟାନ୍ ମାନେ ମନୁଷ୍ୟ, ଗ୍ରେଟେଷ୍ଟ ମାନେ ବହୁତ, ସବୁଠାରୁ ବଡ଼। ଏଙ୍ଗର ତ ଜାଣିଛ, ଏଙ୍ଗର ହେଉଛି କ୍ରୋଧ, ଗ୍ରିଡ୍ ହେଉଛି ଲୋଭ, ଜେଲସି ହେଉଛି ଈର୍ଷାପରାୟଣତା। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ? ନାଉନ୍ ହେଉଛି ଏଙ୍ଗର, କ୍ରୋଧ ଗୋଟେ ନାଉନ୍ ହେଇଯିବ, ଗ୍ରିଡ୍ ଲୋଭ ଗୋଟେ ନାଉନ୍ ହେଇଯିବ, ଜେଲସି ଗୋଟେ ନାଉନ୍ ହେଇଯିବ, ଇଭିଲ୍ସ ମାନେ ଦୁର୍ଗୁଣ ଏଇଟା ଗୋଟେ ନାଉନ୍ ହେଇଯିବ, ମ୍ୟାନ୍ ହେଉଛି ମନୁଷ୍ୟ, ଇଏ ମଧ୍ୟ ଗୋଟେ ନାଉନ୍ ହେଇଯିବ। ଏବେ ଥାର୍ଡ ସେଣ୍ଟେନ୍ସ ଦେଖିବା। Wood has become a rare item. କାଠ ଏକ ଦୁଷ୍ପ୍ରାପ୍ୟ ପଦାର୍ଥ ହୋଇଯାଇଛି। ଦୁଷ୍ପ୍ରାପ୍ୟ ମାନେ ଇଜିଲି ଆମକୁ ମିଳିପାରୁନି କାଠଟା, ଏମିତି ହେଇଯାଇଛି। ଜଙ୍ଗଲ ସବୁ କାଟିକି ନଷ୍ଟ ଧ୍ୱଂସ କରିଦେଉଛନ୍ତି। ସୋ କାଠ ଗୋଟେ ରେୟାର ଜିନିଷ ହେଇଗଲାଣି, ରେୟାର ଆଇଟମ୍ ହେଇଗଲାଣି। ଓକେ, ତାହେଲେ ଉଡ୍ଟା ଏଠାରେ କ'ଣ ହେଇଯିବ? ଉଡ୍ ହେଉଛି କାଠ, ତାହେଲେ ଉଡ୍ ହେଉଛି ନାଉନ୍ ହେଇଯିବ। ଆଇଟମ୍ ମଧ୍ୟ ସେହିପରି ଭାବରେ ନାଉନ୍ ହେଇଯିବ। ଆଇଟମ୍ ହେଉଛି ପଦାର୍ଥ। ସୋ ଉଡ୍ ଆଉ ଆଇଟମ୍ ହେଉଛନ୍ତି ନାଉନ୍। ଏବେ ସେଣ୍ଟେନ୍ସ 4କୁ ଦେଖ। A thing of beauty is a joy for ever. ସୌନ୍ଦର୍ଯ୍ୟ ହେଉଛି ଚିରନ୍ତନ ସୁଖର ଉତ୍ସ ବା ଚିରନ୍ତନ ଆନନ୍ଦର ଉତ୍ସ। A thing of beauty, beauty ହେଉଛି ସୌନ୍ଦର୍ଯ୍ୟ, ଜୟ ହେଉଛି ଖୁସି ବା ଆନନ୍ଦ, ଫର୍ ଏଭର, ଫର୍ ଏଭର ମାନେ ଚିରନ୍ତନ, ସବୁବେଳେ ହେଲା। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ? ଏଠାରେ ନାଉନ୍ ହେଉଛି ଥିଙ୍ଗ, ଜିନିଷ, ଏଇଟା ଗୋଟେ ନାଉନ୍ ହେଇଯିବ। ବିୟୁଟି ସୌନ୍ଦର୍ଯ୍ୟ, ଇଏ ମଧ୍ୟ ଗୋଟେ ନାଉନ୍ ହେଇଯିବ। ଜୟ ମାନେ ଖୁସି ବା ଆନନ୍ଦ, ଇଏ ମଧ୍ୟ ଗୋଟେ ନାଉନ୍ ହେଇଯିବ। ଓକେ, ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ନେକ୍ସଟ ଲେଖା ହେଇଛି the words army a collective force. ତାହେଲେ ଯେଉଁ ୱାର୍ଡସ୍ ଆର୍ମି ଦେଇଥିଲା, ଆର୍ମି ହେଉଛି କଲେକ୍ଟିଭ ନାଉନ୍, ସେଥିପାଇଁ collective force, anger, greed and jealousy, joy, joy ହେଉଛି feelings. The words army a collective force, anger, greed and jealousy, joy ଫିଲିଙ୍ଗସକୁ ବୁଝାଉଛି। ତାହେଲେ ଫିଲିଙ୍ଗସର ନାଁ ହେଉଛି ଆଙ୍ଗର, ଗ୍ରିଡ୍, କ୍ରୋଧ, ଲୋଭ, ଈର୍ଷାପରାୟଣତା, ଜୟ ମାନେ ଖୁସି। ତାହେଲେ ଏଗୁଡ଼ା ଫିଲିଙ୍ଗସରେ ଯାଉଛି, ସେଥିପାଇଁ ଏଇଟା ନାଉନ୍ ହେଇଗଲା। ଉଡ୍ ହେଉଛି ଗୋଟେ ମେଟେରିଆଲ, ସୋ ଉଡ୍ ଗୋଟେ ନାଉନ୍ ହେଇଗଲା। ବିୟୁଟି ହେଉଛି ଗୋଟେ ଆବଷ୍ଟ୍ରାକ୍ଟ କ୍ୱାଲିଟି, ସୌନ୍ଦର୍ଯ୍ୟର ଗୁଣ। ବିୟୁଟି ହେଉଛି ସୌନ୍ଦର୍ଯ୍ୟ ଆଣ୍ଡ ଆବଷ୍ଟ୍ରାକ୍ଟ କ୍ୱାଲିଟି, ଗୁଣକୁ ବୁଝାଉଛି। Are also nouns or naming words. ତାହେଲେ ସେଥିପାଇଁ ଏଗୁଡ଼ିକ ଗୋଟେ ଗୋଟେ noun. Naming a force, feeling, material or abstract quality. The nouns are divided into countables, either singular or plural, and uncountables, and with the use of determiners become a noun phrase. The noun are divided into countables and uncountables. Noun କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି countables, ଯୋଉଟା କି ସିଙ୍ଗୁଲାର ବି ହେଇପାରେ, either singular or plural, and ଆଉ ଗୋଟେ ହେଉଛି uncountables. Okay, and with the use of determiners become a noun phrase. ଯଦି ଏଇ ନାଉନରେ ଡିଟରମିନର ୟୁଜ୍ କରାଯାଏ, ତାହେଲେ ସେଟା ଗୋଟେ ନାଉନ୍ ଫ୍ରେଜ୍ ବନିଯାଇଥାଏ। ନେକ୍ସଟ ଲେଖା ହେଇଛି nouns are naming words, naming a person or an object, a material, a quality or a feeling. ତାହେଲେ ଯଦି ତମମାନଙ୍କୁ କିଏ ଡେଫିନେସନ୍ ପଚାରେ, ତାହେଲେ ଏଇ ଡେଫିନେସନ୍ଟି ମନେ ରଖିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇ ଡେଫିନେସନ୍ଟି ମନେ ରଖିଦେବ। Noun is a naming words, naming a person or an object, a material, a quality or a feeling. Is that clear? ଏବେ ଆମେ ଆକ୍ଟିଭିଟି 11 କରିବା। ଆକ୍ଟିଭିଟି 11ରେ ପିଲେ ଦେଇଛି identify the nouns in the following sentences and say what names they indicate. ତାହେଲେ ଏଇ ସେଣ୍ଟେନ୍ସେସ୍, ଏଇ ଯେଉଁ କିଛିଟା ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସରୁ ଆମେ ନାଉନ୍କୁ ଆଇଡେଣ୍ଟିଫାଇ କରିବା, ନାଉନ୍କୁ ବାଛିବା, ତାପରେ ସେଇଟା କି ପ୍ରକାର ନାଉନ୍ ବି ଇଣ୍ଡିକେଟ୍ କରିବା। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି Ramachandra is the protagonist of the Ramayana. ମାନେ ରାମଚନ୍ଦ୍ର ଥିଲେ ରାମାୟଣର ମୁଖ୍ୟ ଚରିତ୍ର। ତାହେଲେ ପ୍ରୋଟୋଗନିଷ୍ଟ ହେଉଛି ମୁଖ୍ୟ ଚରିତ୍ର। ରାମାୟଣ ତ ଜାଣିଛ, ରାମାୟଣର ମୁଖ୍ୟ ଚରିତ୍ର କିଏ ଥିଲେ? ରାମଚନ୍ଦ୍ର ଥିଲେ। ତାହେଲେ ଏଠାରେ ନାଉନ୍ ଗୁଡ଼ିକ କ'ଣ ହେଇଯିବ? ନାଉନ୍ ତ ଅଲରେଡ଼ି ମୁଁ ଅଣ୍ଡରଲାଇନ୍ କରିସାରିଲିଣି। ରାମଚନ୍ଦ୍ର ଗୋଟେ ନାଉନ୍ ହେଇଗଲା, ପ୍ରୋଟଗନିଷ୍ଟ ମୁଖ୍ୟ ଚରିତ୍ର ଗୋଟେ ନାଉନ୍, ରାମାୟଣ ଗୋଟେ ନାଉନ୍। ତାହେଲେ ଇଏ କି ପ୍ରକାର ନାଉନ୍ ବି ଆମେ ଲେଖିବା। ରାମଚନ୍ଦ୍ର ହେଉଛି ବ୍ୟକ୍ତିକୁ ସୂଚଉଛି, so name of a person. Protagonist ହେଉଛି ମୁଖ୍ୟ ଚରିତ୍ର, ମାନେ ଇଏ ବି ବ୍ୟକ୍ତିକୁ ସୂଚଉଛି, ଇଏ ମଧ୍ୟ ନେମ୍ ଅଫ୍ ଏ ପର୍ସନ୍। ରାମାୟଣ କ'ଣ ଗୋଟେ କୌଣସି ଏକ ବ୍ୟକ୍ତିକୁ ସୂଚଉଛି କି? No. Name of a book or object, ଇଏ ହେଉଛି ବୁକ୍ର ନାମ।
ସୋ ଇଏ ମଧ୍ୟ ଗୋଟେ ନାଉନ୍ ହେଇଗଲା। Is that clear? ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। The cattle are grazing in the field. ଗାଈମାନେ ପଡ଼ିଆରେ ଚରୁଛନ୍ତି। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ? ନାଉନ୍ ହେଉଛି କ୍ୟାଟେଲ୍। କ୍ୟାଟେଲ୍ ମାନେ ଗାଈ ଗୋରୁ ମାନେ, ଓକେ। ଆଉ ଗୋଟେ ହେଉଛି ଫିଲ୍ଡ। ଫିଲ୍ଡ ମାନେ ପଡ଼ିଆ। ତାହେଲେ କ୍ୟାଟେଲଟା କି ପ୍ରକାର ନାଉନ୍ ହେଇଯିବ? କ୍ୟାଟେଲ୍ ହେଉଛି ନେମ୍ ଅଫ୍ ଏ କ୍ଲାସ୍। ଇଏ କୌଣସି ଗୋଟେ କ୍ଲାସ୍ ବା ଶ୍ରେଣୀର, ମାନେ ଗାଈମାନଙ୍କର ଶ୍ରେଣୀ। So name of a class ହେଉଛି। ଫିଲ୍ଡଟା କ'ଣ ହେଇଯାଉଛି? କୌଣସି ସ୍ଥାନକୁ ସୂଚାଉଛି। So name of a place. ପଡ଼ିଆ ମାନେ କୌଣସି ସ୍ଥାନକୁ ସୂଚାଉଛି। ସୋ ଇଏ ହେଉଛି ନେମ୍ ଅଫ୍ ଏ ପ୍ଲେସ୍, ପ୍ଲେସ୍ର ନେମ୍ ଗୋଟେ ଫିଲ୍ଡ, ପଡ଼ିଆ। ଏବେ ଥାର୍ଡ ନମ୍ବର କ୍ୱେଶ୍ଚନ୍ ଦେଖିବା। Honesty is always rewarded. ସାଧୁତା ସର୍ବଦା ପୁରସ୍କୃତ ହୋଇଥାଏ। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ? ନାଉନ୍ ହେଉଛି ଅନେଷ୍ଟି। ଆଉ କିଛି ନାଉନ୍ ହେବ କି? ନୋ। ତାହେଲେ ଅନେଷ୍ଟି କି ପ୍ରକାର ନାଉନ୍ ହେବ? ଅନେଷ୍ଟି ହେଉଛି ଗୁଣକୁ ବୁଝାଉଛି। ସୋ ଏଇଟା ହେଉଛି ନେମ୍ ଅଫ୍ ଏ କ୍ୱାଲିଟି। ଏବେ ଫୋର୍ଥ ନମ୍ବର ସେଣ୍ଟେନ୍ସ ଦେଖିବା। If winter comes, can spring be far behind? ଏଇ ସେଣ୍ଟେନ୍ସର ମାନେ କ'ଣ? ଶୀତ ଋତୁ ଆସିଲେ ବସନ୍ତ ଋତୁ କ'ଣ ଦୂରରେ ରହିପାରେ? ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ ପିଲେ? ନାଉନ୍ ହେଉଛି ୱିଣ୍ଟର, ଆଉ ଗୋଟେ ହେଉଛି ସ୍ପ୍ରିଙ୍ଗ। ୱିଣ୍ଟର ଏବଂ ସ୍ପ୍ରିଙ୍ଗ ଏମାନେ କେଇ ପ୍ରକାର ନାଉନ୍ ହେବେ? ୱିଣ୍ଟର, ସ୍ପ୍ରିଙ୍ଗ ହେଉଛନ୍ତି ଦୁଇଟି ଯାକ ନେମ୍ ଅଫ୍ ଏ ଟାଇମ୍, ସମୟକୁ ସୂଚାଉଥିବା ବିଶେଷ୍ୟ ଏମାନେ। Winter season, spring season, okay. ତାହେଲେ ଏମାନେ ଟାଇମ୍କୁ ସୂଚାଉଛନ୍ତି। ଏବେ ଫିଫ୍ଥ ନମ୍ବର ସେଣ୍ଟେନ୍ସଟି ଦେଖିବା। An elephant is a wild animal. ହାତୀ ଏକ ବନ୍ୟ ପ୍ରାଣୀ ଅଟେ। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ? ନାଉନ୍ ହେଉଛି ଏଲିଫ୍ୟାଣ୍ଟ। ଆଉ ଗୋଟେ ନାଉନ୍ କ'ଣ ହେଇଯିବ? ଆଉ ଗୋଟେ ନାଉନ୍ ହେଉଛି ଆନିମାଲ। ତାହେଲେ ଏଲିଫ୍ୟାଣ୍ଟ କି ପ୍ରକାର ନାଉନ୍? ଏଲିଫ୍ୟାଣ୍ଟ ହେଉଛି ପ୍ରାଣୀକୁ ସୂଚାଉଛି। ସୋ ଏଇଟା ନେମ୍ ଅଫ୍ ଏ ଆନିମାଲ। ଏବଂ ଆନିମଲଟା ମଧ୍ୟ ସେହିପରି ଭାବରେ ଗୋଟେ ନାଉନ୍ ହେଇଯିବ। ଆନିମଲ ହେଉଛି ପ୍ରାଣୀ, ସୋ ଆନିମଲ ହେଉଛି ନେମ୍ ଅଫ୍ ଏ କ୍ଲାସ୍, ସମଷ୍ଟିବାଚକ ବିଶେଷ୍ୟ। ଆନିମଲ ହେଉଛି ସମଷ୍ଟିବାଚକ ବିଶେଷ୍ୟ। କେବଳ କ'ଣ ଏଲିଫ୍ୟାଣ୍ଟକୁ ଆନିମଲ ବୋଲି କୁହାଯାଇଥାଏ କି? ନୋ। ସେଥିପାଇଁ ଆନିମଲ ହେଉଛି ନେମ୍ ଅଫ୍ ଏ କ୍ଲାସ୍, ସମଷ୍ଟିବାଚକ ବିଶେଷ୍ୟ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। My mother is watching TV. ମୋ ମା ଟିଭି ଦେଖୁଛନ୍ତି। ତାହେଲେ ଏଠାରେ ନାଉନ୍ କ'ଣ ହେଇଯିବ ପିଲେ? ନାଉନ୍ ହେଉଛି ମଦର ହେଇଯିବ, ଆଉ ଗୋଟେ ନାଉନ୍ ହେଉଛି ଟିଭି। ତାହେଲେ ମଦରଟା କି ପ୍ରକାର ନାଉନ୍ ହେଇଯିବ? ମଦର ହେଉଛି ବ୍ୟକ୍ତିକୁ ସୂଚାଉଛି, ତାହେଲେ a person, name of a person, ବ୍ୟକ୍ତିକୁ ସୂଚାଉଛି। ଟିଭି କି ପ୍ରକାର ନାଉନ୍ ହେଇଯିବ? ଟିଭି ହେଉଛି ନେମ୍ ଅଫ୍ ଏ ଥିଙ୍ଗ, ଇଏ ବସ୍ତୁକୁ ସୂଚାଉଛି। ସୋ ଟିଭି ଗୋଟିଏ ନାଉନ୍ ହେଇଗଲା। Is that clear? ତାହେଲେ ତମମାନେ ବୁଝିପାରିଲ? ତାହେଲେ ନାଉନ୍ ସରିଗଲା, ଓକେ।